ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଏକ ଗଣ୍ଡଗୋଳ ମାମଲାରେ ଏହି ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ତେବେ ମେଡିକାଲ ଚେକଅପ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଥିବା ବେଳେ ପାଇଖାନା ଯିବ କହି ସେଠାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଶେଷରେ 5 ଘଣ୍ଟା ଧରି ଅନିଦ୍ରା ରହି ପୋଲିସ ତାକୁ କାବୁ କରିଛି।
ଶନିବାର କ୍ୟାପିଟାଲ ହସ୍ପିଟାଲ ପାଇଖାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ହେଫାଜତରୁ ଅତି ଚତୁରତାର ସହ ଚମ୍ପଟ ମାରିଥିଲା, ହେଲେ ପୁଣି ପୋଲିସ ଜାଲରେ ପଡ଼ିଗଲା। ପାଖରେ ଟଙ୍କା ନଥିବାରୁ ରାଜଧାନୀ ଛାଡ଼ିପାରିନଥିଲା ଏହି ଅଭିଯୁକ୍ତ ଜଣକ। ହସ୍ପିଟାଲରୁ ଖସି ସିଧାସଳଖ ନିଜ ଗାଁ ଭୁବନେଶ୍ୱର ଉପକଣ୍ଠ ପାଞ୍ଚ ଗାଁକୁ ଯାଇଥିଲା ଅଭିଯୁକ୍ତ ଜଣକ। ଆଉ ରାତି ତମାମ ଅଭିଯୁକ୍ତକୁ ଖୋଜି ଖୋଜି ନାକେଦମ ହୋଇଥିବା ପୋଲିସ ଶେଷରେ ତାକୁ ପାଇ ମାଡ଼ି ବସିଥିଲା।
ଏହି ଘଟଣା ଶୁଣିବାକୁ ଯେତିକି ଆମୋଦଦାୟକ ଲାଗୁଛି, ପୁଲିସ ପାଇଁ କିନ୍ତୁ ଥିଲା ବଡ଼ ଚ୍ୟାଲେଞ୍ଜ। କାହିଁକି ନା ପାଇଖାନା ଯିବାକୁ କହି ଅଭିଯୁକ୍ତ ଜଣକ ପୁଲିସକୁ ବୋକା ବନାଇ ଚମ୍ପଟ ମାରିଥିଲା।
ଏକ ଗଣ୍ଡଗୋଳ ମାମଲାରେ ଏହି ଅଭିଯୁକ୍ତ ଜଣକୁ ପୋଲିସ ଗିରଫ କରିଥିଲା। ଶନିବାର ସନ୍ଧ୍ୟାରେ ପୋଲିସ ବାବୁମାନେ ମେଡିକାଲ ଚେକଅପ୍ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଏହି ସମୟରେ ପାଇଖାନା ଲାଗୁଛି ବୋଲି କହି କାକୁତି ମିନତି ହେଲା ଅଭିଯୁକ୍ତ। ପୋଲିସ ବାବୁମାନେ ତାକୁ ପାଇଖାନାର ରାସ୍ତା ଦେଖାଇଥିଲେ, ହେଲେ ସେ ଗଲା ଯେ ଆଉ ଫେରିଲାନି। ଦେଖିଲା ବେଳକୁ ଲାଟିନ୍ର ଝରକା ଭାଙ୍ଗି ଅଭିଯୁକ୍ତ ଜଣକ ଚମ୍ପଟ ମାରିସାରିଥିଲା, ଯାହା ପୋଲିସର ନିଦ ହଜାଇ ଦେଇଥିଲା। ଶେଷରେ 5 ଘଣ୍ଟା ଧରି ଅନିଦ୍ରା ହେବା ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।